ଯାଉଛୁ?
ସବୁ କଥା ତୋର କଣ ଜିଦି ପୂରଣ କରିବ ବୋଲି ମାନେ ଅଛି କି?
ଆସ ବର୍ଷା, ଆସେ।
ରିଙ୍କି, ତମର ଗୋଟେ କୁକୁର ବି ଅଛି ନା?
ହୁଁ।
ହ୍ୟାଲୋ।
ମିଟୁ।
ହଁ।
ହାତ ନା।
ନାଇଁ, ବାବୁ ଭାଇ ପିକନିକ ପଳେଇଛି।
ଡାକିଲୁ ମିଟୁ, ମିଟୁ, ମିଟୁ। ମିଟୁ।
ସମ୍ରାଟ କୁହ, ମତେ ତ ତମେ ଇଏ କହୁଛ, ତା କୁହ ଏଠି କଣ ଉତ୍ପାତ ହଉଛି, ବସି ପାଠ ପଢ କହିଲେ ବି ସେ ଶୁଣୁନି, ସେ ଲଭଲି ସାଙ୍ଗରେ ଖାଲି ଝଗଡ଼ା କରୁଛି। ମୁଣ୍ଡ ଖରାପ ହେଲାଣି, କିନ୍ତୁ ମୁଁ ଆଜି ସତେ ମତେ ବହୁତ ବିରକ୍ତ ତା ଭିତରେ ମନ କମ ହଉନି। ସକାଳେ ଦେଇଥିଲି ଘରେ ଖୋଲିକି ନିଅ। ଆବେ ତୋ କଥା କହ।
ମିଟୁ।
ତୋ ସାଙ୍ଗେ ଲାଗୁଛି, ତୋ କଥା ତୁ କହ।
ମିଟୁ।
ଠିକ ସକାଳେ 6ଟାରେ ଅଧାରେ 6ଟାରେ ଉଠେଇ ଦଉଥିଲ, ମୋର ଏଇ ନାଟ ସରିଲା ଯୋଉ ନାକ ସେମିତି ଠିକ।
ମିଟୁ।
ହେଲା, ଲଭଲି ଲାଗୁଛି। ତୁ ତ ତୋର ବସି ପାଠ ପଢୁଛୁ ଦେଖିଲୁ, ପଚାରିଲୁ। ଟିଭି ଦେଖିଲା, ଟିଭି ଦେଖା ସରିଲା ପରେ ଚଲେଇଛି ନାଟକ।
ପଳେଇବୁ।
ଠିକ ଅଛି।
ଆ।